ଆଉ ଗୋଟେ ସେ ସ୍ତ୍ରୀ ଲୋକ ପାଖରେ ମାମା।
ଦିନବେଳାର କାମ ଇଏ?
ଦିନରେ ଆଜି ଖୋଜିଲାକୁ ନାହିଁ।
ତଥାପି କେତେବେଳେ ଚୋରି ହେଇଗଲା ଏମିତି?
କେତେବେଳେ ହେଇଛି ଆମେ କେହି ଜାଣିନା। ନନା ଆଜି ଘଣ୍ଟ ଖୋଜିଲାକୁ ଘଣ୍ଟ ନାହିଁ ନା ଘଣ୍ଟି ନାହିଁ।
ମନ୍ଦିର ଖୋଲା ଅବସ୍ଥା ବେଳେ ଚୋରି ହେଇଯାଇଛି ଅନୁମାନ।
ଇଏ ତ ନନା ଆସେ, ରାତିକି ଆସେ, ତାଲା ପକାଏ, ଏକାଥରେ ଇଏ ସବୁ ଲୋକମାନେ ଆସନ୍ତି ପୂଜା କରିବା ପାଇଁ। ଆଉ ଆମେ ସିଏ ସେଇଠୁ କଣ ନନା ଖୋଲା ରଖିଦେଇଥିଲା, ତ କେତେବେଳେ ଚୋରି ହେଇଛି ନନା ଆଜି ଖୋଜିଲାଠୁ ପାଇଲାନି।
ଘଣ୍ଟ ଘଣ୍ଟି ପାଇଲେନି। ତଥାପି ଘଣ୍ଟି କଣ ନୂଆ ଘଣ୍ଟିଟା ଆଇଥିଲା କୁଆଡ଼େ ଠାକୁରଙ୍କ?
ଏଇ ସଂକ୍ରାନ୍ତି ଦିନ ଆସିଥିଲା ପା। ମଝିରେ ଥରେ ଚୋରି ହେଇଥିଲା ସବୁ, ପୁଣି ପୁଲିସ ହେରିକାଙ୍କୁ ଦେଇକି ପୁଲିସ ସବୁ ଦେଇଥିଲା। ଆଉ ଦେଖିଲାକୁ କାଲି ବୋଧେ ଚୋରି ହେଇଛି, ଆଉ ଆଜି ତ ନାହିଁ।
ଆଜି ଆଉ ନାହିଁ?
ନା।
ଏଇଟା କଣ ଅଭିଯୋଗ ହେଇଛି?
କଣ ମୁନୁ କଣ କହୁଥିଲା, ଚିନୁକୁ ଫୋନ କରିଥିଲା ଆଉ ନିଜକୁ ଫୋନ କରିଥିଲା।
କେବଳ ଘଣ୍ଟ ଘଣ୍ଟି ବାଲ୍ଟି ଥିଲା, ବାଲ୍ଟି ନେଇନା?
ବାଲ୍ଟି ଅଛି।
ବାଲ୍ଟି ଅଛି। କଣ ଅନୁମାନ କରୁଛ, କଣ ଏଇ ପାଖ ଚୋର ନା କଣ?
ଏଇ ପାଖ ଆଖ କିଏ ନେଇଥିବ ନା, ଆଉ ଏ ବଡ ଚୋର କିଏ ଆସି ନବ?
ମାନେ ଚୋରଙ୍କୁ ଏତେ ଅଭାବ ଯେ ଘଣ୍ଟ ଘଣ୍ଟି ନେଇଗଲେ ଲାଷ୍ଟକୁ।
ଆଉ ଥରେ ଘଣ୍ଟି ଘଣ୍ଟ ଯୋଉ ଗାଙ୍ଗୁଲା ସବୁ ନେଇଯାଇଥିଲା।
ସବୁ ନେଇଯାଇଥିଲା, ମିଳିଲାନି?
ମିଳିଲା ନାହିଁ। ତାପରେ ପୁଲିସ ଗଲା, ପୁଲିସ ସେଠୁ ଆଉ କାହାର ଅଲଗା ବୋଧେ ଘଣ୍ଟ ଫଣ୍ଟ ସବୁ ମିଳିଥିଲା, ଧରିଥିଲେ, ତାକୁ ଆଣି ଦେଇଥିଲେ।
ପୁଣି ପଳେଇଲା?
ସେ ପୁଣି ପଳେଇଲା, ଆଉ କଣ କରିବ?
କେମିତି ଏଇକା ପୂଜା ହଉଛି?
ପୂଜା କେମିତି, ଆଜି ଖାଲି ପୂଜା ହେଇକି ଗଲେ ଠାକୁର।
ଏଇ ଠାକୁରଙ୍କ ମନ୍ଦିର ନାଁ କଣ?
ଆପଣ।
ଆମ 11 ନମ୍ବର ୱାର୍ଡରେ ନାଇଁ କି? ହବ ସେ ଘଣ୍ଟ ଘଣ୍ଟି ବିକିଲେ ଅନୁମାନ?
ସିଏ ଘଣ୍ଟ ତ ଘଣ୍ଟି ତ ଯୋଉ ମୁନୁ ଆଣିଥିଲା, କେତେ ଟଙ୍କା ନେଇଛି ମୁଁ ଜାଣିନି।
ତଥାପି ଦିଟା ବିକିଲେ କେତେ ଖଣ୍ଡ ଟଙ୍କା ହବ ଚୋରଙ୍କୁ ବିକିଦେବ ଯଦି ପୁରୁଣା ରେଟ୍ରେ?
ଚୋର ପୁରୁଣା ରେଟ୍ ବିକିଦେବ କେତେ, 5,000 ହବ।
ମାନେ 500,000 ପାଇଁ ବି ଚୋରି ହଉଛି ଲାଷ୍ଟକୁ। ମାନେ ଚୋରଙ୍କୁ ଏତେ ଅଭାବ ଧଇଲାଣି।
ଆମର ଗୋଟେ ଘଣ୍ଟ ଆଉ ଗୋଟେ ଘଣ୍ଟି ଯେଉଁଟା ଏବେ ନୂଆ କିଣା ହେଇକି ଆସିଥିଲା, ଗତ ସଂକ୍ରାନ୍ତିରେ ଏଇଟା ଲାଗିଥିଲା। ଆଗରୁ ଚୋରି ହେଇଥିଲା ସେଇଟା। କିଛି ମାନେ ସାମଗ୍ରୀ ପୋଲିସ ବି ରିକଭରି କରି ଆମକୁ ଦେଇଥିଲେ। ସେଇ ଘଣ୍ଟିଟାର ଅଭାବ ଥିଲା, ସେଇଟା ଆମେ ଏବେ କଲେକ୍ସନ୍ କରି କିଣିକି ଆଣିଥିଲି, ଲଗେଇଥିଲୁ। ସେଇଟା ପୁଣି ଚୋରି ହେଇଗଲା, ପୁଣି ତାର ସେଇ ଅଭାବ ପୁଣି ରହିଲା। ଚୋର ଏଇଠି ବାରମ୍ବାର ଏଇଟା କରୁଛନ୍ତି ବସିକି, ମାନେ କେହି ବାହାରୁ ଚୋର ନୁହେଁ, ଏଇଠିକାର ଯାହା ଲାଗୁଛି ସବୁ କରୁଛନ୍ତି। ତେଣୁ ମୁଁ
ଇ ଲାଗୁଛି ଯୋଉ ଚୋରି ହେଇଛି ସେ ବିକ୍ରି ହେଲେ 1000-1500 ଟଙ୍କା ମାମଲା।
ହଁ।
ଚୋର କଣ ଏତେ ବଡ ରିସ୍କ ନେଇକି ଆକୁ ଚୋରି କରୁଛି? ମାନେ ଏତେ ଅଭାବ।
ନା, ଏଇଠି ବଡ ଚୋର ନୁହଁ, ଏଇଠିକା ଠାଉରିଆ ଚୋର କିଏ ଦେଖିକି କରୁଛନ୍ତି। ବାରମ୍ବାର ବି ଏମିତି ହଉଛି। ଆଉ ପୋଲିସ ବି ଆମେ ଆରଥର ଜଣେଇଥିଲୁ, ପୋଲିସ ରିକଭରି କରି ଦେଇଥିଲେ। କିନ୍ତୁ ଇଏ ମନ୍ଦିରର କିଛି ସେମିତି ସକ୍ଷମ ନାହିଁ ଯେ ଏତେ ଆମେ କରିପାରିବୁ, ଯେମିତି କଲେକ୍ସନ କରି ସବୁ କରୁଛୁ। ଅଳ୍ପ ଛୋଟ ମନ୍ଦିର, ଏଇଭଳିଆ ଏରିଆରେ ବାରମ୍ବାର ହେଲେ ଭାରି ଇଏ ଲାଗୁଛି।
1500 ପାଇଁ ବି ଚୋରି ହଉଛି?
1500 ପାଇଁ କରୁଛନ୍ତି। କିଏ ଚୋର, ଯିଏ କାହାର ଆବଶ୍ୟକ ଥିବ କ'ଣ, କିଏ ଓକିଲ ଫୋକିଲ ପଇସା ଦେବାର ଥିବ କି କିଏ ପାଉଡର ପାର୍ଟି ଏମିତି ସବୁ କରୁଛନ୍ତି। ଆଉ 1500 ଟଙ୍କା, 100 ଟଙ୍କା ହେଲେ ବି ସେ ଚୋରି କରିଦେବେ।
ତାମାନେ କଣ ବେକାର ସଂଖ୍ୟା ଏତେ ବଢିଛି ବର୍ତ୍ତମାନ?
ବହୁତ ବେକାରୀ ସଂଖ୍ୟା କଲୋନୀରେ ବହୁତ ଅଛି, ଜାଣିଥିବେ। ଆଉ ଏମିତି ବାରମ୍ବାର ହେଉଛି। ତେଣୁ ମୁଁ ଏ ଭିଡ଼ିଓ ଜରିଆରେ କହିବାକୁ ଚାହୁଁଛି, ଯିଏ ବି ଚୋର ଏଇଟା ନେଇଛନ୍ତି, ସେ ମନ୍ଦିର ଜିନିଷ ଏଇଟା ଠାକୁରଙ୍କ ଜିନିଷ ଦେଖନ୍ତୁ, ଆଉ ଆକୁ ନେଇ କେହି ମାନେ ତାଙ୍କର କେବେ ମଙ୍ଗଳ ବି ହେବନି। ଯଦି ସେ ଦେଖୁଥାନ୍ତି, ଆମେ ବି ଜାଣିବାକୁ ଚାହୁଁନୁ, ସେ ଆଣି ମନକୁ ମନ ରଖିଦେଲେ ବି ଭଲ କଥା, ଠାକୁରଙ୍କ କାମରେ ଲାଗିବ ସେଇଟା। ସେ ଭିଡ଼ିଓ ଜରିଆରେ ମୁଁ ଅନୁରୋଧ କରୁଛି, ସେ ଆଣି ରଖିଦିଅନ୍ତୁ। କିନ୍ତୁ ପୋଲିସରେ ବି ତ ଆମେ ଦେବୁ, ଜଣେଇବୁ, କିନ୍ତୁ ତା ପୂର୍ବରୁ ଜଣଉଛି, ସେ ଯଦି କିଏ ନେଇଛନ୍ତି ଏଇଠି ପାଖ ଲୋକ କି ପାଖ ଚୋର ବି ଆଣି ରଖିଦିଅନ୍ତୁ।
ଡେଫିନେଟଲି ପାଖ ଚୋର ହିଁ ହେଇଥିବ। ତା ମାନବିକତା ଦୃଷ୍ଟିରୁ ଠାକୁରଙ୍କ ଜିନିଷ ହଜମ କରିହବନି।
ହଁ। ଆମ ମନ୍ଦିର ରାତିରେ ତାଲା ପଡ଼େ, ଏ ଦିନରେ ଖୋଲା ରହେ। ଦିନ ତ କିଏ ଆସନ୍ତି ନା କିଏ ପୂଜା କରିବା ଆସନ୍ତି ସବୁବେଳେ ପ୍ରାୟ। ତେଣୁ ଦିନରେ ଖୋଲା ରହେ, ସେ ଦିନ ଟାଇମରେ ଲାଗୁଛି ହେଇଛି ଏଇଟା, କାରଣ ମନ୍ଦିର ତାଲା ଭାଙ୍ଗିନି, କିଛି ହେଇନି। କି ଚାବି ସେ ଯଦି ରଖିଥିବ ଆଗରୁ କରିକି, ସେଇଟା ଆମେ କହିପାରୁନୁ, ସେ ଚାବି
ସିଏ ବି ଗୋଟେ କଥା।
ତେଣୁ ଏଇଟା ତ ଥାନାରେ ଆମେ ଦବୁ, କିନ୍ତୁ ଏଇ ଭିଡ଼ିଓ ଦ୍ୱାରା ଜଣାଉଛି, ଯିଏ ବି ଯେ ଚୋର ନେଇଛନ୍ତି ଦୟାକରି ଆଣି ଦେଇଦିଅନ୍ତୁ। ଆମେ ଜାଣିବାକୁ ଚାହୁଁନୁ କିଏ ନେଇଛନ୍ତି କ'ଣ, ତାଙ୍କର ଚୁପଚାପ ଆଣି ରଖିଦେଇ ଯାଆନ୍ତୁ, ସେଇଟା ଭଲ ହେବ।